ବୋଇତ ବନ୍ଦାଣ ଉତ୍ସବ 2023ରେ ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥିତି ପାରାଦୀପ ପୋର୍ଟ ପରିବାର ପାଇଁ, ପାରାଦୀପ ପାଇଁ, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ। Yet another happy sight it is, Honorable President of India meeting the sadhavas who are ready to take along. ସାଧବମାନଙ୍କର ସୁରକ୍ଷିତ ଯାତ୍ରା ପାଇଁ ଓଡ଼ିଶାର ଗୌରବ ଗାରିମା ବାଣିଜ୍ୟରେ ଆହୁରି ଅଧିକ ଲାଭ ହେଉ, ସେଥିପାଇଁ ଆଜିର ବିଶେଷ ଅବସରରେ ଯଜ୍ଞ ହୋମ କରାଯାଉଛି, ଯେଉଁଠି ପହଞ୍ଚି ସାରିଛନ୍ତି ମାନନୀୟ ରାଷ୍ଟ୍ରପତି ମହୋଦୟା। Ladies and gentlemen, this day marks as a new beginning of glory and honor for Paradip Port, as Honorable President of India herself is there at a yagya that is being performed for the prosperity of Paradip and Odisha. ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଆଜିର ଏହି ବିଶେଷ ଯଜ୍ଞ, ଯାହା ଓଡ଼ିଶା ପାଇଁ, ପାରାଦୀପ ପାଇଁ, ଆମର ପରମ୍ପରା, ଆମର ଇତିହାସ ପାଇଁ, ବୋଇତ ବନ୍ଦାଣ ପାଇଁ, ଓଡ଼ିଶାର ଭବିଷ୍ୟତର ବୈଭବ ପାଇଁ ଏଭଳି ଗୋଟେ ଶୁଭ ଅବସର ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ ହେବାର ଅବସର ଦେଉଛି। ଯଜ୍ଞରେ ଆହୁତି ଦେଉଛନ୍ତି ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। Mantras being chanted, ahuti being done, and the kalash being transferred by Honorable President of India. Ladies and gentlemen, a momentous occasion. Can we have a round of applause for Paradip and this bright day? ଶୁଭ କଳସ ଧରି ଆମ ସାଧବ ପୁଅମାନେ ଯିବେ ଜାଭା, ବାଲି, ସୁମାତ୍ରା, ପ୍ରଚାର କରିବେ ଓଡ଼ିଶାର ସଂସ୍କୃତି, ଆମ ପରମ୍ପରାକୁ। ସଫଳ ବାଣିଜ୍ୟ ଦ୍ୱାରା ଘରକୁ ନେଇ ଆସିବେ ଧନଧାନ୍ୟ। ଇଏ ହେଉଛି ଓଡ଼ିଶାର ପରମ୍ପରା ଏବଂ ଆଜି ସେଇ ପରମ୍ପରାକୁ ଆଗକୁ ନେଇଯିବା ପାଇଁ ଆମ ସହିତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଭାରତର ମାନନୀୟ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କି ସୁନ୍ଦର ଦୃଶ୍ୟ ପାରାଦୀପରେ, ଗର୍ବ ଗୌରବ ଓଡ଼ିଶା ପାଇଁ। Honorable President of India proceeding towards the flagging off area, greeting the Sadhabanis who are beautifully dressed. ସାଧବାଣୀ ମାନେ ବିଦାୟ ଦେବେ ସାଧବ ପୁଅଙ୍କୁ, ଯେଉଁମାନେ ଯାଉଛନ୍ତି ଆଜିର ଏହି ଶୁଭ ଅବସର। Excited Sadhabas are ready to sail. That will be flagged off by Honorable President Srimati Draupadi Murmu. A sight to remember.